ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ, ଯାହାକି ମୁଁ ଆଜି ଆପଣମାନଙ୍କ ପାଇଁ କିଛି ପୌରାଣିକ ଭିତ୍ତିକ କିଛି ଜେନେରାଲ ନଲେଜ କୋଶ୍ଚିନ୍ ଉପରେ ଆଜି ମୁଁ କୋଶ୍ଚିନ୍ ନେଇ ଆସିଛି। ଚାଲନ୍ତୁ, ଆମେ ସମୟ ବିଳମ୍ବ ନକରି ଟପିକ୍ ଉପରକୁ ଯିବା। ଏଠି ଆପଣଙ୍କର ପ୍ରଥମ କୋଶ୍ଚିନ୍ଟି ହେଉଛି, କୌରବଙ୍କ ରାଜଧାନୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ହସ୍ତିନାପୁରମ, ଯାହାକି କୌରବମାନଙ୍କର ରାଜଧାନୀ ଅଟେ। ଚାଲନ୍ତୁ, ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କିଏ ମହାଭାରତ ଯୁଦ୍ଧରେ ଅସ୍ତ୍ର ନ ଧରିବାକୁ ପ୍ରତିଜ୍ଞା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀକୃଷ୍ଣ, ଯାହାକି ମହାଭାରତରେ ଅସ୍ତ୍ର ନ ଉଠାଇବାକୁ ପ୍ରତିଜ୍ଞା କରିଥିଲେ। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କୌରବଙ୍କ ଓ ପାଣ୍ଡବଙ୍କ କିଏ ଗୁରୁ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଗୁରୁ ଦ୍ରୋଣ, ଯିଏକି କୌରବ ଓ ପାଣ୍ଡବଙ୍କ ଗୁରୁ ଥିଲେ। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଚକ୍ରବ୍ୟୁହର କଳା ସୁଭଦ୍ରାଙ୍କୁ କିଏ ଶୁଣାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅର୍ଜୁନ, ଯାହାକି ଚକ୍ରବ୍ୟୁହର କଳା ସୁଭଦ୍ରାଙ୍କୁ ଶୁଣାଇଥିଲେ। ଚାଲନ୍ତୁ, ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଚକ୍ରବ୍ୟୁହର କଳା ସୁଭଦ୍ରାଙ୍କ ଗର୍ଭରୁ କିଏ ଶୁଣିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅଭିମନ୍ୟୁ, ଯାହାକି ସେ ସୁଭଦ୍ରାଙ୍କ ଗର୍ଭରୁ ଚକ୍ରବ୍ୟୁହର କଥା ଶୁଣିଥିଲେ। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ମହାଭାରତର ଗୁରୁ ଦ୍ରୋଣଙ୍କ ପୁତ୍ରଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅଶ୍ୱତ୍ଥାମା, ଯିଏକି ଗୁରୁ ଦ୍ରୋଣଙ୍କ ପୁତ୍ର ଥିଲେ। ଚାଲନ୍ତୁ, ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଅଶ୍ୱତ୍ଥାମାଙ୍କ ମସ୍ତକରେ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଦିବ୍ୟମଣି, ଯାହାକି ଅଶ୍ୱତ୍ଥାମା ମସ୍ତକରେ ଦିବ୍ୟମଣି ଥିଲା। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ମହାଭାରତ ଯୁଦ୍ଧ କେତେ ଦିନ ଧରି ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 18 ଦିନ ଧରି ମହାଭାରତ ଯୁଦ୍ଧ ହୋଇଥିଲା। ଚାଲନ୍ତୁ, ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ମହାଭାରତର କୌରବଙ୍କର ରଜା କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ମହାରାଜା ଧୃତରାଷ୍ଟ୍ର। ଚାଲନ୍ତୁ, ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ମହାରାଜା ଧୃତରାଷ୍ଟ୍ରଙ୍କ ବଡ଼ ପୁତ୍ରଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଦୁର୍ଯ୍ୟୋଧନ, ଯାହାକି ଧୃତରାଷ୍ଟ୍ରଙ୍କ ବଡ଼ ପୁତ୍ର ଥିଲେ। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ରାଣୀ ଗାନ୍ଧାରୀଙ୍କର କେତେ ଜଣ ପୁତ୍ର ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 100 ଜଣ ପୁତ୍ର ଥିଲେ, ଯାହାକି ଜଣେ ତାଙ୍କର ଝିଅ ଥିଲା। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ମହାଭାରତର ଦୁର୍ଯ୍ୟୋଧନଙ୍କର ଭଉଣୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଦୁଃଶୀଳା, ଯାହାକି ଦୁର୍ଯ୍ୟୋଧନଙ୍କର ଏକମାତ୍ର ଭଉଣୀ ଥିଲେ। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଗୁରୁ ଦ୍ରୋଣଙ୍କ ପ୍ରିୟ ଶିଷ୍ୟ କିଏ ଥିଲେ?
ଏହାର ସଠିକ୍ ଉତ୍ତରଟି ହେଉଛି ଗାଣ୍ଡିବଧାରୀ ଅର୍ଜୁନ, ଯାହାକି ଗୁରୁ ଦ୍ରୋଣଙ୍କର ଅତି ପ୍ରିୟ ଶିଷ୍ୟ ଥିଲେ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥର ଧ୍ୱଜାରେ କିଏ ବିରାଜମାନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀ ହନୁମାନ, ଯାହାକି ଅର୍ଜୁନଙ୍କ ରଥର ଧ୍ୱଜାରେ ଶ୍ରୀ ହନୁମାନ ବିରାଜମାନ କରିଥିଲେ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ମହାଭାରତର ପିତାମହ ଭୀଷ୍ମଙ୍କ ମାତାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ମାତା ଗଙ୍ଗା, ଯାହାକି ପିତାମହ ଭୀଷ୍ମଙ୍କ ମାତା ଥିଲେ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପିତାମହ ଭୀଷ୍ମଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ରାଜା ଶାନ୍ତନୁ, ଯିଏକି ପିତାମହ ଭୀଷ୍ମଙ୍କ ପିତା ଥିଲେ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଗୁରୁ ଦ୍ରୋଣଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଋଷି ଭରଦ୍ୱାଜ, ଯିଏକି ଗୁରୁ ଦ୍ରୋଣଙ୍କର ପିତା ଥିଲେ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପିତାମହ ଭୀଷ୍ମଙ୍କ ପିଲାଦିନ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଦେବବ୍ରତ, ଯିଏକି ପିତାମହ ଭୀଷ୍ମଙ୍କ ପିଲାଦିନର ନାମ ଥିଲା। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କିଏ ଗୁରୁ ଦକ୍ଷିଣାରେ ନିଜ ଆଙ୍ଗୁଠି ଗୁରୁ ଦ୍ରୋଣଙ୍କୁ ଦେଇ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଏକଲବ୍ୟ, ଯାହାକି ସେ ନିଜ ଆଙ୍ଗୁଠି ଗୁରୁ ଦ୍ରୋଣଙ୍କୁ ଦେଇ ଦେଇଥିଲେ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କିଏ ଗୁରୁ ଦ୍ରୋଣଙ୍କୁ ହତ୍ୟା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଧୃଷ୍ଟଦ୍ୟୁମ୍ନ, ଯାହାକି ସେ ଗୁରୁ ଦ୍ରୋଣଙ୍କୁ ହତ୍ୟା କରିଥିଲେ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଧୃଷ୍ଟଦ୍ୟୁମ୍ନ କାହାର ପୁତ୍ର ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ରଜା ଦ୍ରୁପଦ, ଯାହାକି ତାଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନ ଥିଲେ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ରଜା ଦ୍ରୁପଦ କେଉଁ ରାଜ୍ୟର ରାଜା ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ପାଞ୍ଚାଳ ରାଜ୍ୟର ରାଜା ଥିଲେ, ଯାହାକି ରାଜା ଦ୍ରୁପଦ ପାଞ୍ଚାଳ ରାଜ୍ୟର ରାଜା ଥିଲେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଆପଣମାନଙ୍କୁ ଆମର ଏହି କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆପଣମାନେ ଆମ ଚ୍ୟାନେଲର ନୂତନ ସଦସ୍ୟ ହୋଇପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।